ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପୋଲିସ ବହୁ କିଛି ତାଙ୍କ ପାଟିରୁ ସତ ଉଗାଳିଛି ଏବଂ ଆଉ ଅନ୍ୟ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଆବେଦନ କରିଛି ସେମାନଙ୍କୁ ମଧ୍ୟ 2 ଦିନିଆ ରିମାଣ୍ଡ ପାଇଁ। ତେବେ ପୁରା ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁମାନଙ୍କୁ ରିମାଣ୍ଡରେ ଅଣାଯାଇଥିଲା ଅଭିଯୁକ୍ତମାନଙ୍କୁ, ସେମାନଙ୍କଠାରୁ ପୋଲିସ ଆଉ କିଛି ପ୍ରମାଣ ପାଇପାରିଛି କି? କିନ୍ତୁ ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ସୂଚନା ଦେଉଥିଲେ ଯେ ଏଥିରେ ଆଉ ଅନ୍ୟମାନେ ବି ଏହାର ଷଡ଼ଯନ୍ତ୍ରକାରୀ ମୁଖ୍ୟ ଅଭିଯୁକ୍ତ ଅନ୍ୟମାନଙ୍କର ବି ହାତ ରହିଥାଇପାରେ, ସେ ସମ୍ପର୍କରେ ଆଲୋଚନା କରିବା। କିଛି ଖିଅ ପାଇଛନ୍ତି କି ପୋଲିସ ପକ୍ଷରୁ? କିଛି ଖିଅ ମିଳିଛି କି ପୋଲିସକୁ ଏବଂ ଆଗକୁ ତଦନ୍ତର ଦିଗ କିଭଳି ରହିବ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଗଞ୍ଜାମ ଏସ୍ପି, ଯିଏକି ବ୍ରହ୍ମପୁର ଏସ୍ପି ଦାୟିତ୍ୱ ରହିଛନ୍ତି, ଶୁଭେନ୍ଦୁ ପାତ୍ର ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ଇଏ ଗୋଟେ ବହୁ ହାଇ ପ୍ରୋଫାଇଲ ମର୍ଡର କେସ୍, ପୁରା ଓଡ଼ିଶା ପୁରା ଚମକିଛି। ସାର୍, ଯୋଉ 9 ଜଣଙ୍କୁ ଆପଣ ଗିରଫ କରାଯାଇଥିଲା ପୋଲିସ ତରଫରୁ ଏବଂ 5 ଜଣଙ୍କୁ ରିମାଣ୍ଡ ଅଣାଯାଇଥିଲା, 3 ଦିନ ପୁରା ସେମାନଙ୍କୁ ଘାଣ୍ଟିଛି ପୋଲିସ ପୁରା। ସାର୍, କିଛି ମିଳିଛି?
ଦେଖନ୍ତୁ, ଆମକୁ ଇନିସିଆଲ ଷ୍ଟେଜରେ ଯେତେବେଳେ ଆମେ ଆପଣଙ୍କୁ ପ୍ରେସ୍ ବ୍ରିଫ୍ ଦେଇଥିଲୁ, ସେଇ ସମୟରେ ଆମକୁ ଯେତିକି ଏଭିଡେନ୍ସ ମିଳିଥିଲା, ତାପରେ ମଧ୍ୟ ଆମକୁ ରିମାଣ୍ଡରେ ଆଣିଲା ପରେ ଆମକୁ ଫର୍ଦର ଆହୁରି ବି କିଛି ଡିଟେଲ୍ସ ମିଳିଛି। ତ even new set of technical evidence ମଧ୍ୟ ମିଳିଛି ଆମକୁ। ତ ତା ଆଧାରରେ ମଧ୍ୟ ଆମ କେସ୍ଟା ଆହୁରି ସୁଦୃଢ଼ ହବ। ତା ଛଡ଼ା ଆମେ ସେପାରେଟଲି କିଛିଟା ଯୋଉ ଆକ୍ୟୁଜ ମାନଙ୍କୁ ସସ୍ପେକ୍ଟ କରୁଥିଲୁ, ସେମାନଙ୍କର ବି କନଫର୍ମେସନ ମିଳିଛି। ତାପରେ ଆମେ କିଛିଟା ଆକ୍ୟୁଜ ମାନଙ୍କ ଏଗେନଷ୍ଟରେ ୱାର୍କଆଉଟ କରୁଛୁ। କେସ୍ଟା ସିନ୍ସ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଆମେ ଏକ୍ସପେକ୍ଟ କରୁଛୁ କି ଅନ୍ୟମାନେ ବି ଇନଭଲ୍ଭ ଥିବାର ଚାନ୍ସେସ୍ ରହୁଛି। ତ ସେଇ ପାର୍ଟଟାକୁ ବି ଭେରିଫିକେସନ କରିବା ପାଇଁ ଆହୁରି ଆମେ ଷ୍ଟିଲ୍ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିବୁ। ବଟ୍ ଆମକୁ ଯୋଉ ପ୍ରାଇମାରୀ ଆମର ଯେତିକି ସସ୍ପେକ୍ଟ ଥିଲେ, ସେମାନେ ଆମେ 100% ଆଇଡେଣ୍ଟିଫାଏ କରିସାରିଛୁ।
ଅନ୍ୟମାନେ ଯୋଉ ରହିଛନ୍ତି କୁହାଯାଉଛି, ତା ଭିତରେ ସୁଧୀର ପାତ୍ରଙ୍କ ଆଉ କିଏ ପରିବାର ଲୋକ କେମିତି ରହିଛନ୍ତି ନା ଆଉ କୋଉମାନେ ରହିଛନ୍ତି ନା ତାଙ୍କର ଯୋଉ ବୟଫ୍ରେଣ୍ଡ ରହିଥିଲେ କାଳୁ ପ୍ରଧାନ, ତାଙ୍କର କିଏ ରହୁଛନ୍ତି?
ଆଉ ଦେଖନ୍ତୁ, 9 ଜଣଙ୍କ ଭିତରେ ତ ତାଙ୍କର ଯୋଉ ଆମର ପ୍ରାଇମ ଆକ୍ୟୁଜ ଥିଲେ, ତା ଭିତରେ କାଳୁ ପ୍ରଧାନ ମଧ୍ୟ ଥିଲେ, ଯିଏକି ସେ ଝିଆରୀଙ୍କର ବୟଫ୍ରେଣ୍ଡ ଥିଲେ। ତାଙ୍କୁ ତ କୋର୍ଟ ଚାଲାଣ କରାଯାଇଥିଲା। ତାପରେ ମଧ୍ୟ ଅନ୍ୟ ଫ୍ୟାମିଲି ମେମ୍ବର୍ସଙ୍କର ଯଦି ରୋଲ ଅଛି, ସେ ପାର୍ଟଟା ଆମେ ଷ୍ଟିଲ୍ ଭେରିଫାଏ କରୁଛୁ, ଅଣ୍ଡର ଭେରିଫିକେସନ ଅଛି। ଏପର୍ଯ୍ୟନ୍ତ କିଛି ଆମେ କନକ୍ଲୁଜନ ଦେବାକୁ ଚାହୁଁନାହୁଁ, because investigation ପ୍ରିମାଚ୍ୟୁର ଷ୍ଟେଜରେ ଅଛି। ବଟ୍ ବାହାର ଲୋକ ଯୋଉମାନେ ଏଙ୍ଗେଜ ଥିଲେ, ସେମାନଙ୍କୁ ଆମେ କ୍ଲିୟରଲି ଆଇଡେଣ୍ଟିଫାଏ କରୁଛୁ। ଆଉ ରହିଲା କଥା ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ, ସେ ପାର୍ଟଟା ଷ୍ଟିଲ୍ ଭେରିଫିକେସନ ପ୍ରୋସେସରେ ଅଛି। ଆମକୁ ଯଦି କିଛି ସେମିତି ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିବ, ନିଶ୍ଚିତ ଉପରେ ତା ଏଗେନଷ୍ଟ ଆକ୍ସନ କରିବୁ।
3 ଦିନ ଯୋଉ ରିମାଣ୍ଡରେ ଅଣାଯାଇଥିଲା 5 ଅଭିଯୁକ୍ତଙ୍କୁ, ତା ଭିତରେ ଯୋଉମାନେ ସାର୍ପ ସୁଟର ଥିଲେ, ଯୋଉ ମାନେ ଏଥିରେ ପୁରାପୁରି ଜଡ଼ିତ ଥିଲେ, ସେମାନଙ୍କ ଠାରୁ କିଛି ସାର୍ ତଥ୍ୟ ବାହାରିଛି? ମାନେ ଯୋଉ କେମିତି କଣ ପ୍ଲାନିଂ ଥିଲା, କେବେଠାରୁ ପ୍ଲାନିଂ ହୋଇଥିଲା, ଏମିତି କିଛି ବାହାରିଛି?
ଏଭିଡେନ୍ସ ଆମକୁ ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ବହୁତ, ଯୋଉ ଜିନିଷ ଗୁଡା ଯୋଉ ଷ୍ଟାର୍ଟିଂ ଫେଜରେ ଆମକୁ ଯାହା ଏଭିଡେନ୍ସ ଥିଲା, ତା ଛଡା ଆମର ସ୍ପଟରେ କଣ କଣ ଏଭିଡେନ୍ସ ଥିଲା, ସେଇ ରିଗାର୍ଡିଂ ଆମେ ତାଙ୍କୁ ରିମାଣ୍ଡରେ ନେଇକି ଫାଇଣ୍ଡ ଆଉଟ୍ କରିଛୁ। ତା ଛଡା ଆମର ଯୋଉ ଭେହିକଲ ଆମେ ସିଜ୍ କରିଥିଲୁ, ସିନ୍ସ ସେଟା ଅନ୍ the we ଥିଲା, ତ ସେଇ ଭେହିକଲରୁ ବି ମଧ୍ୟ ଆମେ କିଛିଟା ଏଭିଡେନ୍ସ କଲେକ୍ସନ କରିଛୁ। ତ ଏ ପ୍ରକାର ଆମେ ଯୋଉ ଆକ୍ୟୁଜଡ ମାନେ ଥିଲେ, ଯୋଉ ଦି ଭାଗରେ ଗ୍ରୁପ୍ସଟା ଥିଲା, ଗୋଟେ ଥିଲା ଯୋଉଟା କି ପ୍ରାଇମାରିଲି ପ୍ଲାନଟା ହ୍ୟାଚ୍ କରିଥିଲେ ଏବଂ ଆନଦର ଗ୍ରୁପ ଥିଲା ଯୋଉଟା କି କିଡନାପିଂ କରିକି ଏଇ ଯୋଉ ଏକ୍ଜିକ୍ୟୁସନ ପାର୍ଟଟା କରିଲେ। ତ ଦି ଜଣଙ୍କ ପକ୍ଷଙ୍କ ଏଗେନଷ୍ଟରେ ଆମେ ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଆମକୁ ବହୁତ ଅନ୍ୟ କିଛି ଏଭିଡେନ୍ସ ମଧ୍ୟ ମିଳିଛି। ସିନ୍ସ ଇନଭେଷ୍ଟିଗେସନ ପ୍ରିମାଚ୍ୟୁର ଷ୍ଟେଜରେ ଅଛି, ମୁଁ ଯେମିତି ଆପଣଙ୍କୁ କହି ରଖିଲି, ତ ସୋଫାର ଆମେ ତାକୁ ଡିସକ୍ଲୋଜ କରିନାହୁଁ। ବଟ୍ ଆମେ 100% ସିଓର ଅଛୁ ଯେ ଏ କେସ୍ଟା କନଭିକ୍ସନ ହବ।
ବନ୍ଧୁକ କଥା କୁହାଯାଉଛି ଯେ 3ଟି ବନ୍ଧୁକ ବ୍ୟବହାର ହୋଇଥିଲା, ଗୋଟିଏ ବନ୍ଧୁକକୁ ପୋଲିସ ସିଜ୍ କରିଛି ଏବଂ ଆଉ 2ଟି ବନ୍ଧୁକ ମିଳିପାରିନାହିଁ।
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆମେ ଚେଷ୍ଟା ଚଲେଇଛୁ। ଆମର ଯାହା ବି ଆକ୍ୟୁଜ ମାନଙ୍କର ଡିସ୍କଭରି ଷ୍ଟେଟମେଣ୍ଟ ହଉ କି ତାଙ୍କର ଯୋଉ ଲିଡ୍ସଟା ମିଳୁଛି ଆମକୁ, ସେ ଲିଡ୍କୁ ୟୁଜ କରିକି ଆମେ ଚେଷ୍ଟା କରୁଛୁ ଅନ୍ୟ ୱେପନ ଗୁଡାକୁ ସିଜ୍ କରିବା ପାଇଁ।
ଯୋଉମାନଙ୍କୁ ଅଣା ଯାଇଥିଲା, ଆଉ ସେମାନଙ୍କୁ ସାର୍ ଜେରାର ଷ୍ଟାଇଲ କେମିତି ରହିଥିଲା? ମାନେ ଅଲଗା ଅଲଗା ପଚରା ଯାଇଥିଲା ତ ଗ୍ରୁପ କରି ପଚରା ଯାଇଥିଲା, ଏମାନଙ୍କର ପ୍ରକୃତରେ ମୋଟିଭ ରହିଥିଲା କି ସୁଧୀର ପାତ୍ରକୁ ହତ୍ୟା କରିଦେବା ପାଇଁ ବୋଲିକି?
ଦେଖନ୍ତୁ, ପ୍ରାଇମାରିଲି ତାଙ୍କର ଯାହା ଆମେ ମୋଟିଭ ଷ୍ଟଡି କରିଥିଲୁ, ତାଙ୍କର ପ୍ରାଇମାରୀ ଇଣ୍ଟେନସନ ଥିଲା to kidnap for ransom. But ଯେମିତି ମୁଁ ଆଗରୁ ପ୍ରେସ୍ ବ୍ରିଫରେ କହିଥିଲି ଯେ ଡ୍ୟୁରିଂ the process of ଯୋଉ ବିଟିଂ, ଯୋଉ ଏଗ୍ରେସିଭଲି ବିଟ୍ କରିଛନ୍ତି, ସେ ପ୍ରୋସେସରେ ଭିକ୍ଟିମଙ୍କର ଡେଥ୍ ହେଇଥିଲା। ଏଇଟା ଆମକୁ ପ୍ରାଇମାରୀ ଇନଫର୍ମେସନ ମିଳିଥିଲା। ଆଉ ସେ ବେସିସରେ ବି ମଧ୍ୟ ଆମେ ଇଭେନ୍ ଯୋଉ ଆକ୍ୟୁଜ ମାନଙ୍କର ଫରୱାର୍ଡିଂ ରିପୋର୍ଟ ହଉ, ସେଗୁଡ଼ା ସବୁରେ ଆମେ କ୍ଲିୟରଲି ମେନସନ କରିଥିଲୁ। ତା ଛଡା ଆମେ ଏବେ ଚେଷ୍ଟା ଯେମିତି ଚଲେଇଛୁ କି ଯେମିତି ପୁରା entire process, right from the process of planning ଷ୍ଟେଜରୁ ନେଇକି 15 ତାରିଖ ସନ୍ଧ୍ୟାବେଳେ ଯେତେବେଳେ କିଡନାପଟା ହେଲା, କିଡନାପ ପରେ ତାଙ୍କୁ ଯୋଉଠି ଯୋଉଠି ମୁଭମେଣ୍ଟ କରିଲେ, କୋଉଠି ବା କ'ଣ କ'ଣ ସବୁ ସାମାନ ପ୍ରୋକ୍ୟୁର କରିଲେ, ତାପରେ ତାଙ୍କର ଭିକ୍ଟିମଙ୍କର ଡେଥ୍ ହେଲା ପରେ ତାକୁ ବଡିଟାକୁ କୋଉଠି ନେଇ ସେମାନେ ଡିସ୍ପୋଜ କରିଲେ, ତାପରେ ସେମାନେ କେମିତି ଏସ୍କେପ୍ କରିଲେ, କେମିତି ରିଟର୍ନ କରିଲେ। ତ ଏ ଏଣ୍ଟାୟାର ପ୍ରୋସେସକୁ ଆମେ ଡକୁମେଣ୍ଟେସନ ପ୍ରୋସେସରେ ରଖିଛୁ ଏବଂ ଡକୁମେଣ୍ଟେସନ ମଧ୍ୟ ଚାଲିଛି। କିଛି କିଛିଟା ଜାଗାରେ ଆମକୁ ନୂଆ ନୂଆ ୱିଟନେସେସ୍ ମଧ୍ୟ ମିଳୁଛନ୍ତି, ତ ତାଙ୍କ ଏକ୍ସାମିନେସନ ପ୍ରୋସେସ ମଧ୍ୟ ଚାଲିଛି। ତ ଏଇ ପ୍ରକାର ଆମେ ଷ୍ଟେଜରେ ଇନଭେଷ୍ଟିଗେସନଟା ଅଛି।
କହିପାରିବା ଯେ ଇଏ 9 ଜଣଙ୍କଠୁ ଆହୁରି ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା।
ଡେଫିନେଟଲି, ଆମେ ଯେମିତି ଆଗରୁ ଆପଣଙ୍କୁ ପ୍ରେସ୍ ବ୍ରିଫରେ କହିଥିଲୁ ଯେ ଆମର ଏବେ ଯୋଉ 9 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରୁଛୁ, ତାଙ୍କ ଛଡା ବି ଆଉ କିଛିଟା ଆକ୍ୟୁଜ ମାନଙ୍କୁ ଆମେ କ୍ଲିୟରଲି ଆଇଡେଣ୍ଟିଫାଏ କରୁଛୁ, ବାଇ ନେମ୍ ଆଇଡେଣ୍ଟିଫାଏ କରୁଛୁ ଆଣ୍ଡ ତାଙ୍କୁ ମଧ୍ୟ ଆମେ ଏଗେନଷ୍ଟ ଆକ୍ସନ ନେବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଭଳି ଭାବେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ସାର୍ ଆମକୁ ସୂଚନା ଦେଉଥିଲେ ଯେ ଆହୁରି ବହୁ ଜଣ ଏଥିରେ ଲିପ୍ତ ରହିଛନ୍ତି, ଯାହାକୁ ପୋଲିସ ମଧ୍ୟ ଆଇଡେଣ୍ଟିଫିକେସନ କରିସାରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ସେମାନେ ସୁଧୀର ପାତ୍ରକୁ ଅପହରଣ କରିଥିଲେ, ତାପରେ ସେମାନେ ତାଙ୍କୁ ଏଭଳି ମାଡ଼ ମାରିଥିଲେ ଯେ ତାଙ୍କର ମାଡ଼ର ଫଳରେ ହିଁ ସୁଧୀର ପାତ୍ରଙ୍କର ଦେହାନ୍ତ ଘଟିଥିଲା। ଏବଂ ତାପରେ ସେମାନେ ସୁନା ଟଙ୍କା ଯାହା ବି ଡିମାଣ୍ଡ କରିଥିଲେ, ସେ ଡିମାଣ୍ଡ ଆଉ ସେମାନେ ନେଇନଥିଲେ, ସେମାନେ ସମସ୍ତେ ଫେରାର ହୋଇଯାଇଥିଲେ। କିନ୍ତୁ ପୋଲିସ ଏ ଭିତରେ ବଡ଼ ସୁରାଗ ପାଇଛି ଯେ କେବଳ ଏ 9 ଜଣ ଅଭିଯୁକ୍ତ ନୁହନ୍ତି, ଆ ପଛରେ ଆହୁରି ବହୁ ଜଣଙ୍କର ହାତ ରହିଛି, ଯେପରିକି ସୁଧୀର ପାତ୍ରଙ୍କ ଆଉ କିଛି ସମ୍ପର୍କୀୟଙ୍କ ମଧ୍ୟ ଏହି ଘଟଣାରେ ଜଡ଼ିତ ଥିବା ଯାହା ଗଞ୍ଜାମ ଏସ୍ପି ସୂଚନା ଦେଉଥିଲେ। ଛତ୍ରପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।